Hello friends, welcome to my channel. Friends, ଆଜି ଆମେ ଜାଣିବା ଏମିତି କେଉଁ ସବୁ ବସ୍ତୁ ଅଛି ଯାହାକୁ ଭୁଲରେ ମଧ୍ୟ ଗୃହକୁ ନେଇ ଆସିଲେ ଗୃହକୁ ମାଡ଼ି ଆସିଥାଏ ବିପଦ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ ଶନିବାର ଶନିଦେବଙ୍କର ବାର ଅଟେ। ପୁରାଣ ଅନୁସାରେ ଶନିଦେବ ସୂର୍ଯ୍ୟଦେବଙ୍କର ପୁତ୍ର ଅଟନ୍ତି। ବ୍ରହ୍ମାଙ୍କ ଆଶୀର୍ବାଦ କାରଣରୁ ଶନିଦେବଙ୍କର ପ୍ରଭାବ ତାଙ୍କ ପିତା ସୂର୍ଯ୍ୟଦେବଙ୍କ ଠାରୁ ମଧ୍ୟ ବହୁତ ଗୁଣା ଅଧିକ। ପ୍ରତ୍ୟେକ ମନୁଷ୍ୟ ରାଶିରେ ସୂର୍ଯ୍ୟ ଗୋଟେ ମାସ ପର୍ଯ୍ୟନ୍ତ ଏବଂ ଚନ୍ଦ୍ର 2 ମାସ ପର୍ଯ୍ୟନ୍ତ, ମଙ୍ଗଳ ଦେଢ଼ ମାସ ପର୍ଯ୍ୟନ୍ତ, ବୁଧ 1 ମାସ ପର୍ଯ୍ୟନ୍ତ, ଶୁକ୍ର ଗୋଟେ ମାସ ପର୍ଯ୍ୟନ୍ତ ଓ ବୃହସ୍ପତି 13 ମାସ ପର୍ଯ୍ୟନ୍ତ ରହିଥାନ୍ତି। କିନ୍ତୁ ଶନିଦେବ ଯଦି କୌଣସି ବି ରାଶିରେ ଗୋଟେ ଥର ପ୍ରବେଶ କରନ୍ତି, 2.5 ବର୍ଷ ଠାରୁ ଆରମ୍ଭ କରି 7.5 ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି। ଜାତକର କୁଣ୍ଡଳୀ ଅନୁସାରେ ଶନି ଆସିବାର 3 ମାସ ପୂର୍ବରୁ ତାର ପ୍ରଭାବ ଦେଖାଦେଇଥାଏ। ପ୍ରତ୍ୟେକ ମନୁଷ୍ୟ ଉପରେ ଶନିଦେବଙ୍କର ପ୍ରଭାବ ତାଙ୍କର ଗ୍ରହ ଅନୁସାରେ ପଡ଼ିଥାଏ। ତେଣୁ ସର୍ବଦା ଶନିଦେବଙ୍କର ବକ୍ର ଦୃଷ୍ଟିରୁ ବଞ୍ଚି ରହିବା ଉଚିତ। ଫ୍ରେଣ୍ଡସ୍, ଗ୍ରହ ଅନୁସାରେ ଶନିଦେବଙ୍କର ନମ୍ବର ହେଉଛି 8। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏମିତି କେଉଁ 8ଟି ବସ୍ତୁ ଅଛି ଯାହାକୁ ଶନିବାର ଦିନ ଯଦି କୌଣସି ବି ପରିସ୍ଥିତିରେ ଗୃହକୁ ଆଣୁଛୁ, ତାହେଲେ ଗୃହକୁ ଆସିଥାଏ ବିପଦ। ନମ୍ବର 1ଟି ହେଉଛି ଲୁହା। ଶନିବାର ଦିନ ଭୁଲରେ ବି ଲୁହା କିମ୍ବା ଲୁହାର କୌଣସି ବି ବସ୍ତୁ କିଣନ୍ତୁ ନାହିଁ। ରାଜା ବିକ୍ରମାଦିତ୍ୟ ଶନିଦେବଙ୍କୁ ଲୁହାର ଆସନ ଦେଇଥିଲେ, ଯେଉଁଥିପାଇଁ ଶନିଦେବ କ୍ରୋଧରେ ନିଜର ବକ୍ର ଦୃଷ୍ଟି ପକାଇଥିଲେ। ସେବେଠାରୁ ଏହି ମାନ୍ୟତାଟି ଚଳି ଆସୁଛି ଯେ ଶନିବାର ଦିନ ଲୁହା କିମ୍ବା ଲୁହାର କୌଣସି ବସ୍ତୁ କିଣିବା ଅଶୁଭ ବିଚାର କରାଯାଏ। ନମ୍ବର 2ଟି ହେଉଛି ଶନିବାର ଦିନ ଲେଦରରେ ତିଆରି କୌଣସି ବସ୍ତୁ ଯେପରି ଜୋତା, ବେଲ୍ଟ, ପର୍ସ ମଧ୍ୟ କିଣିବା ଉଚିତ ନୁହଁ। ଏହି ବସ୍ତୁକୁ ଶନିବାର ଦିନ କିଣିବା ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ସଫଳତାରେ ଏହା ବାଧାପ୍ରାପ୍ତ କରିଥାଏ। ନମ୍ବର 3ଟି ହେଉଛି ତେଲ। ଶନିବାର ଦିନ କୌଣସି ପ୍ରକାରର ତେଲ ଯେପରି ରୋଷେଇରେ ବ୍ୟବହୃତ ହେଉଥିବା ତେଲ ବା ଅନ୍ୟ କୌଣସି ପ୍ରକାରର ତେଲ ଗୃହକୁ ଆଣିବା ଉଚିତ ନୁହଁ। ଶନିବାର ଦିନ ତେଲ ଘରକୁ ଆଣିବା ଦ୍ୱାରା ଗୃହରେ ସମସ୍ତ ପ୍ରକାରର ଦୁଃଖ କଷ୍ଟ ଓ ରୋଗ ମଧ୍ୟ ଦେଖାଦେଇଥାଏ। ନମ୍ବର 4ଟି ହେଉଛି କୋଇଲା। ଶନିବାର ଦିନ ଭୁଲରେ ମଧ୍ୟ ଘରକୁ କୋଇଲା ଆଣନ୍ତୁ ନାହିଁ। କୋଇଲାର ରଙ୍ଗ କଳା ଅଟେ, ଯାହାକୁ ଘରକୁ ଆଣିବାର ଅର୍ଥ ଶନିଦେବଙ୍କର ସ୍ୱରୂପକୁ ଘରକୁ ଆଣିବା। ମାନ୍ୟତା ଅନୁସାରେ ଶନିବାର ଦିନ କୌଣସି ପ୍ରକାରର ଇନ୍ଧନ ଘରକୁ ଆଣିବା ଉଚିତ ନୁହଁ। ଏହାକୁ ଆଣିବା ଦ୍ୱାରା ନିଜର ଖରାପ ସମୟ ମଧ୍ୟ ଆରମ୍ଭ ହୋଇଥାଏ। ନମ୍ବର 5ଟି ହେଉଛି ଝାଡୁ। ଶନିବାର ଦିନ ଭୁଲରେ ମଧ୍ୟ ଝାଡୁ କିଣନ୍ତୁ ନାହିଁ। ଏହି ବାରରେ ଝାଡୁ କିଣିବା ଦ୍ୱାରା ଘରର ଧନ ସମ୍ପତ୍ତି କମିଯାଇଥାଏ। ନମ୍ବର 6ଟି ହେଉଛି କଳା ରାଶି। ଏହାକୁ ଭୁଲରେ ମଧ୍ୟ ଶନିବାର ଦିନ କିଣିବା ବର୍ଜିତ କରନ୍ତୁ। ଯାହା ରାଶିରେ ଶନି ଦଶା ଚାଲିଥିବ, ସେ ସମୟରେ କଳା ରାଶିକୁ ଦାନ କରିବାର ବିଶେଷ ମହତ୍ଵ ରହିଛି। କିନ୍ତୁ ଶନିବାର ଦିନ କଳା ରାଶି ଘରକୁ ଆଣିଲେ ଶନିଦେବଙ୍କୁ ଘରକୁ ଆଣିବା ସହିତ ସମାନ ହୋଇଥାଏ। ନମ୍ବର 7ଟି ହେଉଛି ଲୁଣ। ଶନିବାର ଦିନ ଗୃହକୁ ଲୁଣ ଆଣିବା ଉଚିତ ନୁହଁ, କାରଣ ଏହି ବାରରେ କିଣାଯାଇଥିବା ଲୁଣ ଗୃହରେ ରୋଗର ବାତାବରଣ ସୃଷ୍ଟି କରିଥାଏ। ନମ୍ବର 8ଟି ହେଉଛି କାଳି। ଭୁଲରେ ମଧ୍ୟ କାଳିକୁ ଶନିବାର ଦିନ ଘରକୁ କିଣି ଆଣନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ଅପଯଶ ଲାଗି ରହିବା ସହ କଳଙ୍କ ମଧ୍ୟ ଲାଗି ରହିବାର ସମ୍ଭାବନା ଥାଏ। ଶାସ୍ତ୍ର ଅନୁସାରେ ଶନିଦେବଙ୍କୁ ନ୍ୟାୟପାଳକ ଭାବେ ବିଚାର କରାଯାଏ। ସେ ରାଜା ହେଉ କି ଭିକାରୀ, କେହି ବି ଶନିଦେବଙ୍କ ପ୍ରଭାବରୁ ବଞ୍ଚି ପାରିବେ ନାହିଁ। ଶନିଦେବଙ୍କର ବକ୍ର ଦୃଷ୍ଟି ବିରାଟ ଧନୀ ବ୍ୟକ୍ତିକୁ ମଧ୍ୟ ରାସ୍ତାକୁ ଆଣିପାରେ ଓ ଧୂଳି ମଧ୍ୟ ଚଟେଇପାରେ। ଶନିଦେବଙ୍କର ବିଶେଷତ୍ୱ ହେଉଛି ସେ ବହୁତ ଧୀରେ ଧୀରେ ସବୁ ରାଶିକୁ ପ୍ରବେଶ କରନ୍ତି ଓ ବହୁତ ଧୀରେ ଧୀରେ ହିଁ ଯାଇଥାନ୍ତି। ଏହାର ଅର୍ଥ ଯେବେ ଶନିଦେବ ଆମ ଜୀବନରେ ଆସିଥାନ୍ତି, ସେ ବହୁତ ଦିନ ପର୍ଯ୍ୟନ୍ତ ରହିଥାନ୍ତି। ଯଦି ଆମେମାନେ ଜୀବନରେ କିଛି ଭୁଲ କାମ କରିଥାଉ, ତେବେ ଶନିଦେବ ନିର୍ଦ୍ଦୟତାର ସହ ତାର ଫଳ ଦେଇଥାନ୍ତି। ତେଣୁ ଏପରି କୌଣସି କାର୍ଯ୍ୟ କରନ୍ତୁ ନାହିଁ ଯାହାଦ୍ୱାରା ଶନିଦେବ ରୁଷ୍ଟ ହୋଇ ଆପଣଙ୍କ ରାଶିରେ ପ୍ରବେଶ କରିବାକୁ ବାଧ୍ୟ ହେବେ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହ ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଲେଟେଷ୍ଟ ଭିଡ଼ିଓ ସବୁର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ।